ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଜି ହେଉଛି ଆମର ସରଗୁଲର ଯାତ୍ରା। ଏଇଟା ମନ୍ଦିର ପ୍ରତିଷ୍ଠା ଷ୍ଟାର୍ଟ ହେଉଛି ଆଜି। ଆଉ ଏବେକା କିନି କଳସ୍ ଯାତ୍ରାର ଲାଗି ଆମେ ଯାଉଛୁଁ, କଳସ୍ ବୋଇବାର୍ ଲାଗି। ତ ଚାଲୁନ୍ ଆମେ ଯିମା, କଳସ୍ ଯାତ୍ରା କେନ୍ତା ହଉଛେ କାଣା ଦେଖାମି ମୁଇଁ ଆପଣମାନଙ୍କୁ। ଆଉ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର ବି କରବେ। ଏଇଟା 5 ଦିନ ଯାତ୍ରା ହେବା, ତ ଯେନ୍ମାନେ ଦେଖବାର୍କେ ଚାହୁଁଛନ୍ ଆସୁନ୍ ସରଗୁଲ ଯାତ୍ରା ଦେଖି, ଭଲ୍ ଲାଗ୍ବା। ମୀନା ବଜାର ଆସିଛେ, ସବୁ ଜିନିଷ୍ ଆସିଛେ, ପୁରା ଟୋଟାଲ୍ ଜିନିଷ୍।
ଭଲେଣ୍ଟିୟର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମା ଭଉଣୀ ମାନଙ୍କୁ ଦୁଇ ଲାଇନରେ, ଦିଟା ଲାଇନରେ, ଦୁଇଟା ଲାଇନରେ ବିଭକ୍ତ କରନ୍ତୁ। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ଆପଣମାନେ ମା ଭଉଣୀ ମାନଙ୍କୁ ଦୁଇଟି ଲାଇନରେ କରନ୍ତୁ, ଦୁଇଟି ଲାଇନରେ କରନ୍ତୁ। ଲମ୍ବା ଲାଇନ ହେବ, ସୁନ୍ଦର ଦେଖାଯିବ। ଆଉ ଗଲାବେଳେ ସମସ୍ତ ମା ଭଉଣୀ ମାନଙ୍କୁ ଅନୁରୋଧ, ସମସ୍ତେ ହୁଳହୁଳି ଦେଇକି ଯିବେ, ଦି ଲାଇନରେ ରୁହନ୍ତୁ।
ବର୍ତ୍ତମାନ କଳସ ଯାତ୍ରା ଚାଲିଛି, ତେଣୁକରି ଏ ମଣ୍ଡପ ପାଖାପାଖି କିମ୍ବା ଗାଁ ଭିତରେ ଯେଉଁମାନେ ଗାଡ଼ି ମଟର ରଖିଛନ୍ତି, ଦୟାକରି ଟିକେ ସାଇଡ୍ କରିଦେବେ। ମଣ୍ଡପ ସାମ୍ନାରେ, ଷ୍ଟଲ୍ ସାମ୍ନାରେ, ଗାଁ ଭିତରେ ମଧ୍ୟ ଯେଉଁମାନେ ଗାଡ଼ି ମଟର ରଖିଛନ୍ତି ରାସ୍ତାରେ, ରାସ୍ତାଟାକୁ କ୍ଲିୟର କରିଦିଅନ୍ତୁ, ଗାଡ଼ି ମଟର ସାଇଡ୍ କରିଦିଅନ୍ତୁ। ଦୟାକରି ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଗାଡ଼ି ମଟର ସାଇଡ୍ କରିଦେବେ। ଗାଁ ଭିତରେ ମଧ୍ୟ ଯେଉଁମାନେ ଗାଡ଼ି ମଟର ରାସ୍ତାରେ ରଖିଛନ୍ତି, କଳସ ଯାତ୍ରା ଚାଲିଛି, କଳସ ଯାତ୍ରା ସମୟରେ ଯେପରି ବ୍ୟାଘାତ ସୃଷ୍ଟି ନ ହୁଏ, ତେଣୁକରି ବିନମ୍ର ଅନୁରୋଧ କରାଯାଉଛି, ଆପଣମାନେ ଗାଡ଼ି ମଟର ଗୁଡ଼ାକ ସାଇଡ୍ କରି ରଖିଦେବେ। ଗାଁ ଭିତରେ ମଧ୍ୟ